ଗ୍ରାମକୁ ଯିବା ବାଟରେ ଇଏ ଗୋଟିଏ ସୁନ୍ଦର ଗାଁ, ଯାହାର ନାଁ ହେଉଛି ପଲାସା। ମଞ୍ଚ ଉପରେ ବିଦ୍ୟମାନ ହେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ବଳଦେବ, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ। ମୋର ମାନସ ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ପ୍ରତିନିଧି ଭାବରେ ମୁଁ ଯାହାଙ୍କୁ ଜୀବନକୁ ସମର୍ପିତ କରିଛି, ସେଇ ଗୁରୁ ସଦ୍ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କର ଶ୍ରୀ ବିଗ୍ରହଟିକୁ ଆପଣମାନେ ସ୍ଥାନ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ମଞ୍ଚ ଉପରେ ବାବା ବାୟାଙ୍କର ଫଟୋଚିତ୍ର ଥିଲାବେଳେ ଗ୍ରାମର ଠାକୁରାଣୀଙ୍କର ନାମ ହେଉଛି ବାୟାଣୀ। ତେଣୁ ଇଏ ସବୁ ଗୋଟେ ଅପୂର୍ବ ସଂଯୋଗ। ସୁଯୋଗ ନ ଆସିଲେ ବା ସେଇଭଳି ଅମୃତ ଯୋଗ ନ ଆସିଲେ ଏସବୁ କଥାର ମାନେ ସଂଯୋଜନା ହେଇପାରିବ ନାହିଁ। ଗ୍ରାମ ହେଉଛି ଗୋଟିଏ ପୃଥିବୀର, ପୃଥିବୀ ଯଦି ଗୋଟେ ବିରାଟ ଅଞ୍ଚଳ ହୁଏ, ଏ ବିରାଟ ପୃଥିବୀର ପ୍ରତ୍ୟେକ ଗ୍ରାମ ହେଉଛି ଗୋଟିଏ ଗୋଟିଏ ବିନ୍ଦୁ। ବେଦରେ ମଧ୍ୟ କୁହାଯାଇଛି, ବିଶ୍ୱଂ ପରିପୃଷ୍ଟମ ଗ୍ରାମେସ୍ମିନ୍ ଅନାଥ। ବିଶ୍ୱର ଆତ୍ମା ଗାଁରେ ରହିଛି। ଆମର ସତୀ ରାଉତରାୟ ଲେଖିଲେ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପଛରେ ପଛେ ନଥାଉ ତାର ନାଁଟି। ଓଡ଼ିଶାର ଏମିତି କୋଉ ଗାଁ ନାହିଁ, ଏମିତି କୋଉ ଗାଁର ଘର ନାହିଁ, ଯେଉଁ ଗାଁ ଯେଉଁ ଘରର ସମ୍ମୁଖ ଭାବରେ ମା ତୁଳସୀ ପୂଜା ପାଉନାହାନ୍ତି। ସବୁଠି ବୃନ୍ଦାବତୀ ତୁଳସୀଙ୍କର ପୂଜା ରହିଛି। ଘର ତିଆରି କଲା ବେଳେ ଆଜି ବାତ୍ୟା ମହାବାତ୍ୟାକୁ ଡରି ଅନେକ ହୁଏତ କୋଠା ଘର କରିଛନ୍ତି, ମାଟି ଘର ଆଉ ଦେଖାଯାଉନାହିଁ। ଯେତେବେଳେ ମାଟି ଘର ବି ତିଆରି ହଉଥିଲା, ସମସ୍ତେ ପ୍ରଥମେ ବୃନ୍ଦାବତୀ କୋଉଠି ସ୍ଥାପନ ହେବେ, ତୁଳସୀ ବୃକ୍ଷଟି କୋଉଠି ସ୍ଥାପନ ହେବେ, ସେ କଥାଟା ତାଙ୍କ ନକ୍ସା ଭିତରେ ରହୁଥିଲା। ସଞ୍ଜ ହେଲେ, ମୁଁ ଭାରତର ସବୁ ଗାଁ କଥା କହୁନି, ଆମ ଓଡ଼ିଶାର କଥା କହୁଛି, ଯେତେବେଳେ ସଞ୍ଜ ନଇଁ ଆସେ, ସେତେବେଳେ ଗାଁର ନବବଧୂ ବା ଗାଁର ଝିଅ ବୋହୂ ସେମାନେ ମୁଣ୍ଡରେ ଓଢ଼ଣୀଟିଏ ଦେଇ ଅପରାହ୍ନ ଠାରୁ ସଞ୍ଜ ବଳିଥାନ୍ତି ଏବଂ ସେ ସଞ୍ଜବତୀ ଲଗେଇ ତୁଳସୀଙ୍କ ମୂଳରେ ବନ୍ଦାପନା କରି ତାଙ୍କ ପରିବାରର ଶୁଭ ମନାସନ୍ତି। କବି ସେଥିପାଇଁ ଲେଖିଛନ୍ତି, ତୁଳସୀ ଚଉରା ମୂଳେ ରଙ୍ଗଣୀ ଗଛ ସଞ୍ଜ ଘରେ ଯେମିତି ତୁଳସୀ ପୂଜା ପାଆନ୍ତି, ସେମିତି ଆଉ ଗୋଟିଏ କଥା ପ୍ରତ୍ୟେକ ଗାଁରେ ଥିଲା, ଏବେ ଅଛି କି ନାହିଁ ମୁଁ କହିପାରିବିନି, ତଥାପି କୋଉଠି କେମିତି ଦେଖାଯାଉଛି। ସେ କଣ? ଭାଗବତ ଟୁଙ୍ଗି। ଏମିତି କୌଣସି ଗାଁ ନଥିଲା ବୟସ୍କ ଲୋକମାନେ ବସିକିରି ଭାଗବତ ଟୁଙ୍ଗିରେ ଭାଗବତ ଶୁଣୁନଥିଲେ। ସେଥିପାଇଁ କବି ଲେଖିଥିଲେ, ଓଡ଼ିଆ ଘରଣୀ ସଞ୍ଜ ଦୀପ ଯେଉଁ ପୋଥି ତଳେ ଆଜି ଏବେ ବି ଭାଗବତ ଏବେ ବି
ଭାଗବତ
ପଡ଼ି ଯାଇ ଆଜି। ଏବେ ବି ଅନେକ ଗାଁରେ ଭାଗବତ ଟୁଙ୍ଗି ଅଛି। ଯଦି ବି ଭାଗବତ ଟୁଙ୍ଗି ନାହିଁ, ଏମିତି ଗୋଟେ ଲୋକ କେହି ଗାଁରେ ନାହାନ୍ତି ଯାହା ପାଟିରେ ଭାଗବତର ଗୋଟା ଦିଟା ପଦ, ତିନି ଚାରିଟା ଖଣ୍ଡେ ପଦ ତା ପାଟିରେ ନାହିଁ। ସେ ନିଶ୍ଚୟ ଭାଗବତର କିଛି ପଦ ସେ କହିବ। ତୁଳସୀ, ଭାଗବତ ଗାଦି, ବୁଢା ବୁଢୀ ମାନେ ଦୁନିଆରୁ ଯିବା ପୂର୍ବରୁ ବୋହୂମାନେ, ନାତି ନାତୁଣୀ ମାନେ ତାଙ୍କ ମୁଣ୍ଡ ପାଖରେ ବସିକିରି ଭାଗବତ ପଢୁଥିଲେ। କାହିଁକି ନା ଭାଗବତ ପଢିଲେ ମୁକ୍ତି ହୁଅନ୍ତି। ଆଜି କିନ୍ତୁ ସେ କଥା ନାହିଁ, ମାନେ 75 ଭାଗ ଚାଲିଗଲାଣି। ଓଡ଼ିଶାର ଆଉ ଗୋଟେ ନିଜସ୍ୱ ସମ୍ପତ୍ତି ହଉଛି ନିର୍ମାଲ୍ୟ। ବାପା ମା ବା ବୟସ୍କ ଲୋକମାନେ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଶୋଇଥାନ୍ତି, ତାଙ୍କୁ ଦେଖିବା ପାଇଁ ଯେଉଁ ବନ୍ଧୁବାନ୍ଧବ ଆସନ୍ତି, ସେମାନେ ତାଙ୍କ ପାଟିରେ ନିର୍ମାଲ୍ୟ ପାଣି ଦିଅନ୍ତି। କାହିଁକି? ଏ ନିର୍ମାଲ୍ୟ ପାଣିରେ ସେମାନେ କରିଥିବା ସମସ୍ତ ପାପ ଦୁଷ୍କୃତ ଖଣ୍ଡନ ହବ। କୃତାର୍ଥହಂ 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 ନ ସଂଶୟ ଦେବ ଦେବ ଜଗନ୍ନାଥ ତବ ନିର୍ମାଲ୍ୟ ଭକ୍ଷଣା। ଆଉ ଗୋଟେ କଥା କହିବି, ଗୋଟେ ଗାଁରେ ଅଛି ମାନେ ଗାଁ କଥାଟା କହିବା। ଏମିତି ଗୋଟିଏ ଘର ନଥିଲା, ଏମିତି ଗୋଟିଏ ହିନ୍ଦୁ ଘର ନଥିଲା ଯେଉଁ ଘରର କାନ୍ଥରେ ଗୋଟିଏ ମହାପ୍ରସାଦ କୁଡ଼ିଆ ଟଙ୍ଗା ଯାଇନଥିଲା। ପ୍ରତ୍ୟେକ ଘରେ ଗୋଟିଏ ଘରର ନିଦର୍ଶନ ଭଳି ଗୋଟେ ମହାପ୍ରସାଦ କୁଡ଼ିଆ ଟଙ୍ଗା ହେଇଥିଲା। ଭୂତ ପ୍ରେତ ତନ୍ତ୍ର ଏସବୁ କାମ କରିବନି। ଆଜି ବି ରହିପାରିବ, କିନ୍ତୁ କେହି ରଖିବାକୁ ପ୍ରସ୍ତୁତ ନୁହଁ। ତାକୁ କହୁଛନ୍ତି ଘରର ଶୋ କମିଯିବ, ତାଙ୍କର ଶୋଟା ଦରକାର। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି, ଏମିତି ଗୋଟିଏ ଘର ନଥିଲା ଯେଉଁ ଘରେ ଗୋଟିଏ ଗୁହାଳ ଘର ନଥିଲା। ଗାଈ ବଳଦଙ୍କୁ ରଖିବା ପାଇଁ ଗୁହାଳ ଘର ଥିଲା। ଗହ୍ମା ପୂର୍ଣ୍ଣମୀ ଦିନ ଗାଈ ବଳଦମାନଙ୍କୁ ପୂଜା କରାଯାଉଥିଲା, ପିଠାପଣା ହଉଥିଲା, ଫୁଲମାଳ ଦିଆ ହଉଥିଲା, କୁହା ହଉଥିଲା ଇଏ ହଉଛି ବଳରାମଙ୍କ ଜନ୍ମଦିନ। ଆଜି ଗୁହାଳ ନାହିଁ, କୋଉଠି କେମିତି ଗୋଟେ ଗୋଟେ ଅଛି। ଗାଈ ବଳଦ ମାନେ ରାସ୍ତାରେ ବୁଲୁଛନ୍ତି, ବଳଦ ମାନେ ଆଉ ଦେଖାଯାଉନାହାନ୍ତି, ତାଙ୍କୁ କିଏ କୋଉଠି ନେଇକିରି ହାଣିକିରି ଖାଇସାରିଲାଣି। ଇଏ ଯୋଉ ଗାଈ ଗୁଡ଼ିକ ବୁଲୁଛନ୍ତି, ଖାଲି କ୍ଷୀର ଟୋପାଏ ଟୋପାଏ ଦେବେ ବୋଲି ତାଙ୍କୁ ରଖୁଛନ୍ତି। ସିଏ ତାଙ୍କର ବୁଲିକିରି କୋଉଠି କଣ ଖାଉଛନ୍ତି। ସନ୍ଧ୍ୟାବେଳେ ଗାଈ କି ଦୁଇକିରି ସେ କ୍ଷୀରକୁ ଆଣି ନିଜେ ପିଉଛନ୍ତି, ତାପରେ ଛାଡ଼ି ଦଉଛନ୍ତି। ତେଣୁ ବର୍ତ୍ତମାନ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ ପଦରେ କହିଲେ, ସମସ୍ତେ ହେବେ ଚଣ୍ଡାଳ ବେଶ, ସମସ୍ତେ ଚାଣ୍ଡାଳ ହେବେ, ଏଠିକି ଅଚ୍ୟୁତି କରିବ କିସ? ସମସ୍ତେ ହେବେ ଚାଣ୍ଡାଳ ବେଶ। ଚାଣ୍ଡାଳ କାହାକୁ କହିବା? ଭାଗବତରେ କହୁଛନ୍ତି ଚାଣ୍ଡାଳ ଦୁନିଆରେ କିଏ? ଜୀବରେ ଯାର ଦୟା ନା ଉଦ୍ଧବ,
ଚାଣ୍ଡାଳଟି ସେହି
ଜୀବରେ
ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି।
ଯାର ଦୟା,
ଉଦ୍ଧବ ଚାଣ୍ଡାଳଟି ସେହି।
ଯେଉଁ ଜୀବଟିକୁ ଆମେ ଟାଣି ଆଣି ହାଣିବାକୁ ଯାଉଛେ, ସିଏ ନିରୀହ ପଶୁଟି ଜାଣିନେଇ ଇଏ ମତେ ହାଣିବ। ସେ ଭାବୁଛି ମତେ କୁଆଡେ ଚରେଇବାକୁ ନଉଛି। ଯେତେବେଳେ ସେ ହାଣୁଛି, ତା ଆଖିରୁ ଲୁହ ବୋହି ଯାଉଛି ଏବଂ ମୃତ୍ୟୁ ପୂର୍ବରୁ ସେ କହୁଛି, ତୁ ମତେ ହାଣୁଛୁ, ମୁଁ ବି ତତେ ପର ଜନ୍ମକୁ ହାଣିବି, ତୁ ଟିକେ ଅପେକ୍ଷା କର। ସେଇ ଭାଗବତରେ କୁହାହେଇଛି, ଯେ ଯାକୁ ମାରେ ସୁଖ
ତାକୁ ମାରେ ଅନ୍ତକାଳେ,
ଯେ ଯାକୁ
ମାରେ ସୁଖ ଭୋରେ, ତାକୁ ମାରେ ଅନ୍ତକାଳେ, ତାକୁ ମାରେ ସୁଖ ଭୋରେ, ତାକୁ ମାରେ ଅନ୍ତକାଳେ।
ଜଣେ ରାଜା ରାଜ୍ୟ ଶାସନ କରିବେ ବୋଲି ବହୁତ ଦିନ, ସେଥିପାଇଁ ସେ କାଳୀଙ୍କ ଆଗରେ, ମା କାଳୀ, ମା କାଳୀ ହଉଛନ୍ତି ଜ୍ଞାନମୟୀ, ତନ୍ତ୍ରମୟୀ ନୁହନ୍ତି। ମା କାଳୀ କରାଳୀ ନୁହନ୍ତି। ଆମ ସବୁ ଭୁଲ ଧାରଣା। ତେବେ କିଛି ଭାବନ୍ତି ଇଏ ବଳି ଖାଆନ୍ତି, ସେ କାହିଁ ବଳି ଖାଇବେ? ଆମେ ତାଙ୍କ ନାଁରେ ବଳି ଖାଉଛୁ, ଶିବଙ୍କ ନାଁରେ ଆମେ ଗଞ୍ଜେଇ ଖାଉଛୁ। ଶିବ ଗଞ୍ଜେଇ ଖାଆନ୍ତିନି। କେବଳ ସେତିକି ବି ନୁହେଁ, ଆମେ ବଳି ଖାଇବୁ ବୋଲି ଗୋଟେ ମିଛରେ ମାଙ୍କ ନାଁରେ ବଳି ପକଉଛୁ। ମୁଁ ମନକୁ କିଛି କହୁନି, ସବୁ ଭାଗବତରୁ କହୁଛି। କେବଳ ଯଜ୍ଞେ ପଶୁ
ଅନ୍ୟତ୍ର ବଧ ପ୍ରମାଦ,
କେବଳ
ଯଦି ପଶୁ ବଧ ଅନ୍ୟତ୍ର ବଧ ପ୍ରମାଦ।
ଏମିତି ଯୋଉ ଟିକେ ଟିକେ ଘଟଣା ଥିଲା, ତାକୁ ଆମେ ସବୁ ବଢେଇ ଟୁଣେଇକି ଏଡ଼େ ଏଡ଼େ କରିଦେଲୁ, ଟାଣି ଟୁଣିକି। ତେଣୁ ସଜ୍ଜନ, ସେ ରାଜା ଆହୁରି ବହୁତ ଦିନ ରାଜୁତି କରିବେ ଏଇ ଭାବନାରେ ସେ ଜଣେ କାପାଳିକ ତାନ୍ତ୍ରିକ ପାଖକୁ ଗଲେ। ଏତିକି ଗାଁର ଅଧିବାସୀ ମାନେ ମନେ ରଖନ୍ତୁ, କାପାଳିକ ତାନ୍ତ୍ରିକ ମାନଙ୍କ ଦୁଆର ମୁହଁକୁ ଯିବେନି, ତନ୍ତ୍ର ଶିକ୍ଷା କରିବେ ନାହିଁ, ତନ୍ତ୍ର ଦ୍ୱାରା କାହାର ଅପକାର ବି ଚିନ୍ତା କରିବେନି। ଏଇ ଯୋଉ ବାବା ବସିଛନ୍ତି ବାୟା, ସେ ଗୋଟିଏ ପଦରେ ମତେ ଥରେ କହିଥିଲେ ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ଚିହ୍ନନ୍ତି ଗୋବିନ୍ଦ, ଯେ ପାଞ୍ଚେ ପର
ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ।
ତୁମେ ଯଦି ଅନ୍ୟର ମନ୍ଦ ପାଞ୍ଚିବ, ତମ ମନ୍ଦ ପାଞ୍ଚିବା ପାଇଁ ଆଉ କିଏ ଜନ୍ମ ନବ? ମନ୍ଦ ପାଞ୍ଚିବନି, ବରଂ ତାକୁ ସଦବୁଦ୍ଧି ଦିଅ ବୋଲି କହିବ। ଆଚ୍ଛା ସଜ୍ଜନ, କଣ ହେଲା, ସେ ତାନ୍ତ୍ରିକ କାପାଳିକଟି କହିଲା, ଆପଣ ଯଦି 108ଟି ବୋଦା ବଳି ଦେଇପାରିବେ ତାହେଲେ ଆପଣ ଅନେକ ଦିନ ରାଜ୍ୟ ଶାସନ କରିବେ। ଆଉ ଇଏ ସବୁ କଣ କଲେ, ରାଜା ତ ପ୍ରଜାମାନଙ୍କୁ ଜଣେଇଲେ, ସବୁ ବୋଦା ଗୋଟା ଗୋଟା ଆଣ, କାଳୀଙ୍କ ପାଖରେ ବଳି ପଡ଼ିବ। ବୋଦା ସବୁ ଆସି ଗଦା ହେଲେ, 108 ବୋଦା ହଉ ହଉ 1008 ବି ହେଲେ। ଯୋଉଗୁଡ଼ାକ ରୋଗଣା ଫୋଗଣା ଥିଲେ, ଅତି ବୁଢ଼ା ବୁଢ଼ା ହେଇଯାଇଥିଲେ, ତାକୁ ବିଦା କରିଦେଲେ, ଏଗୁଡ଼ାକ ସାଧ୍ୟ। ଏଇ ଭଲ ବୋଦା ଗୁଡ଼ାକୁ ହାଣ। ଗୋଟିକ ପରେ ଗୋଟିଏ ହାଣିଲେ। ରାଜା ତାଙ୍କ ରାଜା ହେଇ କିଛି ଦିନ ରହିଲେ, ତାପରେ ମଲେ। ଠିକ ତାର କିଛି ଦିନ ପୂର୍ବରୁ ସେଇ ରାଜସିଂହାସନରେ ସେଇ ରାଜାଙ୍କର ଜଣେ ପୁତ୍ର ସେ ରାଜସିଂହାସନରେ ବସେ। ତାଙ୍କ ବାପାଙ୍କ ଠାରୁ ସେ ଶିଖିଛନ୍ତି ବୋଦା ବଳି ଦେଲେ ବହୁତ ଦିନ ରାଜୁତି କରିବେ। ଏତିକି କଥା ମନେ ରଖନ୍ତୁ ଏଇଠି, ବାପ ମା ମାନେ ଯଦି ଭଲ ବାପା ଭଲ ମା ନ ହେବେ, ତାଙ୍କ ପିଲାମାନେ ବି ଭଲ ହେବେନି। ଖାଲି ପିଲାମାନଙ୍କୁ ଦୋଷ ଦେଇ ଲାଭ କଣ? ବାପା ଯଦି ଗଞ୍ଜେଇ ଟାଣିବେ, ପୁଅ ନିଶ୍ଚୟ ଲୁଚିକିରି ଟାଣିବା ଆରମ୍ଭ କରିବ। ତେଣୁ ଇଏ ସମାଜ ଆଜି ଚାହୁଁଛି ଭଲ ବାପା ଭଲ ମା, ଭଲ ପୁଅ ଭଲ ଝିଅ, ଭଲ ଶାଶୁ ଭଲ ବୋହୂ। ତା ଯଦି ନହବ ତାହେଲେ ଆମ ଘର ସଂସାର ବିଗିଡ଼ିଯିବ। ତେଣୁ ତାଙ୍କ ରାଜାଙ୍କର ପୁଅ ସିଏ ମଧ୍ୟ ମାନେ ଜଣେଇଲେ, ମୁଁ 108ଟି ବଳି ପକେଇବି, ବୋଦା ଆଣ। ବୋଦା ଯାକ ବି ଆଇଲେ। ଯେତେବେଳେ ପ୍ରଥମ ବୋଦାଟିକୁ ଫୁଲମାଳ ଦେଲେ, ଚନ୍ଦନ ଦେଲେ, ସିନ୍ଦୁର ଦେଲେ, ଆଉ ନିଜେ ବି ଗୋଟେ ଫୁଲମାଳ ପକେଇ ଯିଏ ହାଣିବ ସିଏ ବି ଅପୂର୍ବ ବେଶ ହେଇ ଗୋଟେ ଖଣ୍ଡା ଧରି ଯେତେବେଳେ ସେ ବୋଦାକୁ ହାଣିବାକୁ ଗଲା, ସେ ବୋଦା ମଣିଷ ଭଳିଆ ହସିଲା। ତାକୁ ଭାରି ଡର ମାଇଲା, କହିଲା ଇଏ କଣ ଛେଳି ବୋଦାଟା, ଇଏ କଣ ମଣିଷ ଭଳିଆ ହସୁଛି? ପଚାରିଲା, ଆରେ ବୋଦା, ତୁ ତ ଛେଳି ବୋଦା, ତୁ ମଣିଷ ଭଳି ହସୁଛୁ କେମିତି? ସେ ଛେଳି ବୋଦା ସିଏ ମେ ମେ ଶବ୍ଦରେ ନ କହି ମଣିଷ ଭଳିଆ କହିଲା। କହିଲା, ଏ ଘାତକ, ତାଙ୍କରି ବାପା, ଏଇ ରାଜପୁତ୍ରଙ୍କର ବାପା ଆମରି ଭଳି ବୋଦାଙ୍କୁ 108 ବୋଦାଙ୍କୁ ବଳି ଦେଇ, ମୁଁ ତା ଭିତରେ ପ୍ରଥମ ବୋଦା ଥିଲି।
ମଧ୍ୟ 108 ଥର, 107 ଥର ହଣା ହେଇସାରିଲେଣି। ଆଜି ଏଇ ରାଜା ମତେ ହାଣିବ ତୋ ଦ୍ୱାରା, ଆଜି ମୋର ସେ ଦୁଷ୍କୃତ ଯିବ, ମୁଁ ପୁଣି ଗୋଟେ ଭଲ ମଣିଷ ହେଇ ଇଏ ସମାଜରେ ବଞ୍ଚିବି। ଘାତକ କହିଲା, ବୋଦା ତୁ ମାନେ ତୁ ତାହେଲେ ମଲା ପରେ ପୁଣି ଭଲ ମଣିଷ ହବୁ? ମୁଁ ଭଲ ମଣିଷ ହେବି, ସେ ଯୋଉ ରାଜାଟି ମତେ ହାଣୁଛି ସିଏ ପୁଣି ମୋରି ଭଳିଆ ବୋଦାଟିଏ ହେଇ ଜନ୍ମ ହବ। ରାଜା ଯେତେବେଳେ ଶୁଣିଲେ ବୋଦା ଛେଳି ଏଇଆ କହୁଛି, ସିଏ ବୋଦାକୁ ଯାଇ ଦଣ୍ଡବତ କଲେ, କହିଲେ ମୋର ରାଜା ହବା ଦରକାର ନାହିଁ, ମୁଁ ଜଙ୍ଗଲକୁ ଯିବି, ବାବାଜୀ ହେବି, ମୁଁ ଦରକାର ନାହିଁ, ମୁଁ ଜୀବ ହତ୍ୟା କରିବି ନାହିଁ। ସେଥିପାଇଁ କୁହାଗଲା ଜୀବରେ ଯାର ଦୟା,
ନାହିଁ ଉତ୍ତମ ଚାଣ୍ଡାଳଟି ସେହି।
ଜୀବରେ
ଯାର ଦୟା ନାହିଁ, ଉତ୍ତମ ଚାଣ୍ଡାଳଟି ସେହି। ଜୀବରେ ଯାର ଦୟା ନାହିଁ, ଉତ୍ତମ ଚାଣ୍ଡାଳଟି ସେହି।
ଭଲ ମନର ମଣିଷ ହୁଅ। ମୋର ଯୁବକ ମାନଙ୍କୁ ମୁଁ ବିଶେଷ ଭାବରେ କହିବାକୁ ଚାହେଁ, ମଦ୍ୟ ମାଦକ ଛାଡ଼ି ଦେଶ ଗଢ଼, ଗ୍ରାମ ଗଢ଼, ପରିବାର ଗଢ଼, ବାପ ମାଙ୍କର ସେବା କର। ତାହେଲେ ତୁମେ ହରିନାମ ନ କଲେ ବି ତୁମେ ମୁକ୍ତି ପାଇବ, ହରିଙ୍କ ପାଖରେ ପହଞ୍ଚିବ। ମୁଁ ମୋର ପିଲାମାନଙ୍କୁ କହିବାକୁ ଚାହେଁ, ମଦ୍ୟ ଖାଅନି, ଗଞ୍ଜେଇ ସିଗାରେଟ ବିଡ଼ି ଟାଣନି, ଗୁଟୁକା ଖାଅନି, କର୍କଟ ରୋଗରେ ପୀଡ଼ିତ ହବ, ଆୟୁଷ କମିବ। ଯଦି ଦୀର୍ଘାୟୁ ହବା ପାଇଁ ଇଚ୍ଛା ଅଛି ତାହେଲେ ଭଲ ମଣିଷ ହୁଅ। ସଜ୍ଜନ, ଇଏ ହଉଛି ଭାଗବତର କଥା। ଉତ୍ତମ ସଙ୍ଗେ ସଙ୍ଗ,
ଯାର ଉତ୍ତମ ବ୍ୟବହାର, ଉତ୍ତମ ସଙ୍ଗେ ସଙ୍ଗ ଯାର, ଶେଷରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ପତିତ ହନ୍ତି ଯଦୁପତି।
କୁସଙ୍ଗ ବର୍ଜନ କର, କୁସଙ୍ଗ ବର୍ଜନ କର, ଗୁଲି ଖଟି ଗପ ବନ୍ଦ କର, ଭଲ ପୁଅ ହୁଅ, ଭଲ ଝିଅ ହୁଅ, ଦେଶର ସେବା କର, ପରିବାରର ସେବା କର। କିଛି ନହେଲେ ବଳିଆ କହୁଛି, ପ୍ରତ୍ୟେକ ପିଲାମାନେ ବୟସ୍କମାନେ ଯଦି 5ଟି ଗଛ ଲଗେଇ ତାକୁ ବଞ୍ଚେଇ ପାରିବେ, ତାହେଲେ ଉତ୍ତପ୍ତ ଖରା ତାଙ୍କୁ କାଟିବ ନାହିଁ, ସେ ଥଣ୍ଡା ପାଇବେ। ଆମର ଯେତିକି ଗଛ କଟା ହଉଛି ତା ଅଧାରୁ ଅଧା ଗଛ ମଧ୍ୟ ଲଗଉନାହାନ୍ତି। ସମସ୍ତେ ସଂକଳ୍ପ ନେଇ ଗଛ ଲଗାନ୍ତୁ, ଜଙ୍ଗଲର ସୁରକ୍ଷା କର। ଇଏ ଗାଁ ନାଁ ହଉଛି ପଲାସା। ଇଏ ପଲାସା ଶବ୍ଦଟି ମଧ୍ୟ ଭାଗବତରେ ଅଛି। ଆପଣ କହିବେ ଆମେ ତ କୋଉଠି ଭାଗବତ ପଢିଛୁ, କୋଉଠି କାହିଁ ଆମେ ଦେଖିନୁ? ନା, ପ୍ରକୃତରେ ଆପଣ ଦେଖିନଥିବେ, ମୁଁ ବି ଦେଖିନଥିଲି। ଆଜି ଏଠି ପ୍ରୋଗ୍ରାମ ଅଛି ବୋଲି, ଏଠି ଗୋଟେ କାର୍ଯ୍ୟକ୍ରମ ମୁଁ କାଲି ବି ଜାଣିନଥିଲି।
ଗତକାଲି ଜାଣିନଥିଲି। ମୋ ମନେ ମନେ ମୁଁ ଯାଉଛି ନିରାକାରପୁର, ଶୁଣିଲା ବେଳକୁ ଷଠିପୁର ଆଶ୍ରମରେ ରହିବି। କାଲି ପଲାସାରେ ଗୋଟେ ପ୍ରୋଗ୍ରାମ ଅଛି। ମୁଁ କହିଲି ଆରେ ମୋର ତ ଜମା ମନ ହଉନି ଆଉ ପ୍ରୋଗ୍ରାମ କରିବା ପାଇଁ, ଇଏ ଗରମରେ କିଏ ପ୍ରୋଗ୍ରାମ କରିବ, କଣ କରିବ? ମୁଁ 6 ମାସ ହେଲା ଏମିତି ପ୍ରୋଗ୍ରାମ କରୁଛି। ନା ନାଇଁ, ସେ ସବୁ ନିମନ୍ତ୍ରଣ ପତ୍ର ସଫାସଫି ହେଇ ସବୁ ପ୍ରଚାର ହେଲାଣି, ଆପଣ ଯିବେ। ଆଉ ତେଣୁ ଆସିଛି। ନିମନ୍ତ୍ରଣ ପତ୍ର ଯେତେବେଳେ କହିଲି, ଆରେ ବାବା ନିମନ୍ତ୍ରଣ ପତ୍ରଟା କଣ ଛପା ହେଇଛି ଟିକେ ଆଣିଲ। ନିମନ୍ତ୍ରଣ ପତ୍ର ଦେଖା ଦେଖିଲା ବେଳକୁ ସେଠି ଲେଖା ହେଇଛି ଗୀତା ଜଗନ୍ନାଥଙ୍କ ଆଲୋଚନା ଚକ୍ର, ଏମିତି ଲେଖା ହେଇଛି, ଗ୍ରାମ ପଲାସା। ଆଉ ଆରେ ଇଏ ତ ପଲାସାର ଭାଗବତ ପଦଟା, ଆଉ ଭାଗବତ କଥାଟା କଣ ଲେଖିଛନ୍ତି? ଆଉ ତାହେଲେ ସେଇଠି ଭାଗବତ କହିବା। ଆଉ ଆପଣମାନେ ସମସ୍ତେ ପଢନ୍ତି ନମଇ ନୃସିଂହ
ଅନାଦି ପରମ କାରଣ ନମୋ ସିଂହ ଚରଣ ଅନାଦି ପରମ କାରଣ।
ନମଇ ନୃସିଂହ ଚରଣ। ନମଇ ମାନେ ନମ୍ରତା, ନମଇ ମାନେ ନମସ୍କାର କର, ଇଷ୍ଟଙ୍କୁ ନମସ୍କାର କର, ଗୁରୁଙ୍କୁ ନମସ୍କାର କର, ଗୁରୁଜନଙ୍କୁ ନମସ୍କାର କର, ତୀର୍ଥଙ୍କୁ ନମସ୍କାର କର। ଆଚ୍ଛା, ନୃସିଂହ କିଏ? ନୃସିଂହ ହଉଛନ୍ତି ସତ୍ୟ ଯୁଗରେ ନୃସିଂହ ହଉଛନ୍ତି ନରହରି। ତ୍ରେତୟା ଯୁଗରେ ନୃସିଂହ ହଉଛନ୍ତି ରାମ, ଲକ୍ଷ୍ମଣ ଆଉ ହନୁମାନ। ହରି କହିଲେ ସାପ, ହରି କହିଲେ ମର୍କଟ। ମର୍କଟ ଆକୃତିରେ ହନୁମାନ ଆଜି ବି ପୂଜା ପାଉଛନ୍ତି। ତ୍ରେତୟା ଯୁଗରେ ହନୁ ଆଉ ଲକ୍ଷ୍ମଣ। ଲକ୍ଷ୍ମଣ ହଉଛନ୍ତି ଅନନ୍ତଙ୍କର ଅବତାର, ରାମ ହଉଛନ୍ତି ବିଷ୍ଣୁଙ୍କର ଅବତାର। ତେବେ ଦ୍ୱାପର ଯୁଗରେ ନୃସିଂହ କିଏ? ଦ୍ୱାପର ଯୁଗର ନୃସିଂହ ହଉଛନ୍ତି କୃଷ୍ଣ ଆଉ ବଳରାମ। ବଳରାମ ହଉଛନ୍ତି ଅନନ୍ତଙ୍କର ଅବତାର। ଆମେ ସିନା ବଳରାମଙ୍କୁ ବେଶୀ ଡାକୁନୁ, ଖାଲି କହିଦଉ ସେ ଜଗନ୍ନାଥଙ୍କ ବଡ ଭାଇ। ତମେ କଣ ଦେଖିଥିଲ ଜଗନ୍ନାଥଙ୍କ ବଡ ଭାଇ କେତେବେଳେ ଜନ୍ମ ହେଲେ, କୋଉ ମେଡିକାଲ ଦେଖିଛ? ଏଠି ଯୋଉ ବଳଦେବଙ୍କର ମୂର୍ତ୍ତି ଆପଣମାନେ ରଖିଛନ୍ତି, ଇଏ ହଉଛନ୍ତି ସ୍ୱୟଂ ଅନନ୍ତ, ଇଏ ହଉଛନ୍ତି ସ୍ୱୟଂ ଶିବ। ଯେତେବେଳେ ଜଗନ୍ନାଥଙ୍କ ରତ୍ନ ସିଂହାସନରେ କେବଳ ପୂଜା ପାଉଥିଲେ ଜଗନ୍ନାଥ, ଆଉ କେହି ନଥିଲେ। ସେଇ ଜଗନ୍ନାଥ କୋଉ ରୂପରେ ପୂଜା ପାଉଥିଲେ? ନୀଳମାଧବ ରୂପରେ। ନୀଳମାଧବ ନୀଳ ସୁନ୍ଦରମ ଜଗନ୍ନାଥ।
ନିତ୍ୟ ଆନନ୍ଦ ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ ନୀଳମାଧବಂ ନୀଳ
ଜଗନ୍ନାଥ ପୂଜା ପାଉଥିଲେ ନୀଳମାଧବ ରୂପରେ। ସେ କଥା ଗପିଲେ ପୁଣି ଘଣ୍ଟାଟେ ଲାଗିବ। ଆଚ୍ଛା, ସେ କଥା କହିବାନି, ଖାଲି ସଂକ୍ଷିପ୍ତରେ କହିବା। ଯୋଉଠି ଆଜି ବଳଦେବ ପୂଜା ପାଉଛନ୍ତି, ସେଠି ପୂଜା ପାଉଥିଲେ ଶିବ। ସେଠି ବଳଦେବଙ୍କର ମୂର୍ତ୍ତି ନଥିଲା, ଶିବଙ୍କର ଅବତାର ହଉଛନ୍ତି ବଳଦେବ। ସତ୍ୟମ ଶିବମ
ସୁନ୍ଦରಂ ସତ୍ୟಂ ଶିବಂ ସୁନ୍ଦରಂ। ହେ ସତ୍ୟ ଶିବ ସୁନ୍ଦରಂ, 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 ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ।
ସେଠି ପୂଜା ପାଉଥିଲେ ଶିବ। ସେ ଗଞ୍ଜେଇ ଭାଙ୍ଗ ଖାଉନଥିଲେ, ଶିବ ପୂଜା କରନ୍ତି, ଏ ପୂଜା ପାଆନ୍ତି। ଶିବ ହଉଛନ୍ତି ମଙ୍ଗଳମୟ। ଶିବଂ ଭବ, ଶିବ କହିଲେ ପୃଥିବୀ। ଆଚ୍ଛା, ମଝିରେ ଯିଏ ପୂଜା ପାଉଛନ୍ତି ସେ କିଏ? ସୁଭଦ୍ରା। ସେତେବେଳେ ସୁଭଦ୍ରା ମୂର୍ତ୍ତି ନଥିଲେ, କିଏ ଥିଲେ? ଥିଲେ ଦୁର୍ଗା। ଯା ଦେବୀ ସର୍ବଭୂ
ଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ବଳଦେବ ହଉଛନ୍ତି ଶିବ, ସୁଭଦ୍ରା ହଉଛନ୍ତି ଦୁର୍ଗା ଏବଂ ଜଗନ୍ନାଥ ହଉଛନ୍ତି ବିଷ୍ଣୁ। ଆଉ ନିଜେ ସୁଦର୍ଶନ ହଉଛନ୍ତି ଅନନ୍ତ। ସୁଦର୍ଶନଂ ନମସ୍ତୁଭ୍ୟଂ ଅନନ୍ତ ରୂପମବ୍ୟୟ। ପରବର୍ତ୍ତୀ ସମୟରେ ଶିବଙ୍କ ଜାଗାରେ ବଳଦେବ ରହିଲେ, ଦୁର୍ଗାଙ୍କ ଜାଗାରେ ସୁଭଦ୍ରା ରହିଲେ ଏବଂ ଜଗନ୍ନାଥ ତ ଅଛନ୍ତି, ଆଉ ସୁଦର୍ଶନ ବି ଅଛନ୍ତି। ଇଏ ଚତୁର୍ଦ୍ଧା ମୂର୍ତ୍ତି। ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯିଏ ଦର୍ଶନ କରେ ତାର ଅନେକ ଜନ୍ମର ପାପ ତାପ ଖଣ୍ଡନ ହୁଏ। ତେଣୁ ଆପଣଙ୍କ ଗାଁ ନାଁ ଅଛି ପଲାସା। କହିଲେ ନମୋ ନୃସିଂହ।
ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ସକାଳୁ ଉଠିବେ, ବିଛଣାରେ ବସିବେ, ମୁହଁ ଧୋଇ ନଥିବେ, ହୃଦୟକୁ ଧ୍ୟାନ କରିବେ, କେବଳ କହିବେ ଓମ୍ ପରମାତ୍ମନେ ନମଃ। ପୁଣି ରାତିରେ ଶୋଇବାକୁ ଯିବେ, ବିଛଣାରେ ବସିବେ, ହୃଦୟକୁ ଚିନ୍ତନ କରି କହିବେ ଓମ୍ ପରମାତ୍ମନେ ନମଃ। ଏଇ ଯୋଉ ନୃସିଂହଙ୍କ କଥା କହିଲି, ବୋଲେ ଦ୍ୱାପର ଯୁଗ ଜାଗା କହିଛି ନାଇଁ, ତାପର ଯୁଗଟା ଅଛି କଳି ଯୁଗ। ଏଇ ଯୁଗଟା ଏଠି କିଏ ନୃସିଂହ? ନିତାଇ ଗୌର ହରି ବୋଲ। ଇଏ ହଉଛନ୍ତି ନୃସିଂହ, ନିତାଇ ଆଉ ଗୌରାଙ୍ଗ। ଆମେ ଯେତେବେଳେ ଆସିଲୁ, ଆପଣମାନେ ହୁଳୁହୁଳି ପକେଇଲେ, ମା ମାନେ ମୋର ହୁଳୁହୁଳି ପକେଇଲେ, ଆପଣମାନେ କଣ ପକଉଥିଲେ ମୋର ମନେ ନାହିଁ, ପକେଇଥିଲେ କି ନାହିଁ କେଜାଣି। ହରିବୋଲ, ଏଇ ଯୋଉ ହରିବୋଲ ଶବ୍ଦ, ହରିବୋଲ ଶବ୍ଦ ଏହା ଚାରି ଯୁଗରେ ସତ୍ୟ।
ଦ୍ୱିତୀୟରେ ନରହରି, ତୃତୀୟରେ ରାମ ହରି, ହରି କହିଲେ ହନୁମାନ, ଦ୍ୱାପରରେ ରାଧା ହରି, ହରି କହିଲେ କୃଷ୍ଣ, ଏବଂ କଳି ଯୁଗରେ ନିତାଇ ଗୌର ହରି। ଗଲା ଆମ ମୁକ୍ତି ମୋକ୍ଷ ସବୁ ପାଇଲୁ। ଆଉ ତେଣୁ ସଜ୍ଜନ, ଏଠି କୁହାଯାଇଛି ନମୋ ନୃସିଂହ ଚରଣ।
ଅନାଦି ପରମ କାରଣ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
କଣ କାରଣ କହୁ କହୁ ଆରଣ କହିଲଣି, ଆଉ କେତେବେଳେ କହିବ ମାରଣ, ଇଏ କି କଥା ଓ? ଆଉ ପ୍ରକୃତରେ ସଜ୍ଜନ, ଆମେ ଆସିକିରି ପହଞ୍ଚିଛୁ 6 ମାସ ଖଣ୍ଡେ ଗପି ଗପିକିରି, ଆଜି ଏଇଟା ଆମର ଶେଷ ପ୍ରୋଗ୍ରାମ। ଆଉ ତେଣୁ ଆମ ପାଟିରେ ସବୁ ଆଉ ଭାଷା ପଶୁ, ଆମେ ଆଉ କଣ କହିବୁ? ଏଇ ଦେଖୁନାହାନ୍ତି, ନାରଣକୁ କାରଣକୁ କହିଲେନି ଆରଣ। ତେଣୁ ସିଏ ଯଦି ଆରଣ କହିବେ, ମୁଁ ଆଣି ମାରଣ କହିବି। ତେଣୁ ଭାଗବତ କଥା ଶୁଣିଲେ ମୁକ୍ତି, ପରମ ଶାସ୍ତ୍ର ଭାଗ।
କରୁଥିବ ନିତ୍ୟ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ପରମ ଶାସ୍ତ୍ର ଭାଗ।
ଅଭ୍ୟାସ କରୁଥିବ ନିତ୍ୟ।
ଦେଖନ୍ତୁ, ପ ଅକ୍ଷରଟି କେମିତି ଅଛି, ପଟି କେମିତି ଅଛି। ବ୍ରାହ୍ମଣ ଠାକୁର ମାନେ ଯେତେବେଳେ ଯଜ୍ଞ କରନ୍ତି, ଯଜ୍ଞରେ ପୂର୍ଣ୍ଣାହୁତି କରନ୍ତି, ପ କହିଲେ ପୂର୍ଣ୍ଣାହୁତି। ମନ୍ତ୍ରଟି କଣ ପଢନ୍ତି? ଓମ୍ ପୂର୍ଣ୍ଣମଦ
ପୂର୍ଣ୍ଣମିଦं ପୂର୍ଣାତ୍ ପୂର୍ଣ୍ଣମୁଦଚ୍ୟତେ
ପୂର୍ଣ୍ଣସ୍ୟ
ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଯିଏ ସବୁବେଳେ ପୂର୍ଣ୍ଣ, ସେ ଯଜ୍ଞେଶ୍ୱର ନାରାୟଣଙ୍କୁ କହନ୍ତି, ପ୍ରଭୁ ଇଏ ଘରର ଯୋଉ ଲୋକଟି, ଯୋଉ ଯଜମାନ ଇଏ ପୂଜା କରିଛନ୍ତି, ତାଙ୍କର ସବୁ କଥା ପୂର୍ଣ୍ଣ ହେଇ ରହୁ। ଠାକୁରଙ୍କର ନାଁ ହଉଛି, ଆମେ ଯୋଉ ଦାରୁ ବ୍ରହ୍ମଙ୍କୁ ପୂଜା କରୁଛୁ, ସେଇ ଦାରୁ ବ୍ରହ୍ମଙ୍କର ଅନ୍ୟ ଏକ ନାମ ହଉଛି ପରମ ବ୍ରହ୍ମ। ଏଇଟା ମନେ ରଖିଥିବେ। ଗୀତାର ଦଶମ ଅଧ୍ୟାୟରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ବନ୍ଦନା କରିଛନ୍ତି, ପରଂ ବ୍ରହ୍ମ ପରଂ ଧାମ, ପରଂ ବ୍ରହ୍ମ ପରଂ ଧାମ ପବିତ୍ରମ। ଦେଖନ୍ତୁ, ପଟା ଯାଇ କୋଉଠି ଅଛି? ପ କଣ କେବଳ ବୈତରଣୀ ରୋଡ ପାଖରେ ଅଛି? ପ ଯାଇ କୋଉଠି ମାଇଲାଣି? ତେଣୁ କଣ କହିଲେ? ପରଂ ବ୍ରହ୍ମ ପରଂ ଧାମ ସରୁ ପବିତ୍ରଂ
ପବିତ୍ରଂ ପରମं ଭବ
ପରମଂ ଭବାନ। ଆପଣ ଯୋଉଠିକି ଯିବେ, ମୁଖ୍ୟତଃ ଜଗନ୍ନାଥଙ୍କୁ ଯେତେବେଳେ ପ୍ରଣାମ କରିବେ, ପକ୍ଷରେ ପ୍ରଣାମ, ପ୍ରଣାମ କରିକିରି କଣ କହିବେ? ଏ କେତେ କଥା ମନେ ପଡିବ, କହିବେ ନାହିଁ। ଏଇ ଶ୍ଲୋକଟିକୁ କହିଦେଲେ ସବୁ କଥା ସଇଲା। ଏଇଟା ଦଶମ ଅଧ୍ୟାୟ, ଗୀତାର ଦଶମ ଅଧ୍ୟାୟ। ପରଂ ବ୍ରହ୍ମ ପରଂ ଧାମ ପବିତ୍ରಂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ଆଦିଦେବ।
ଆଦିଦେବं ଭଜं ବିଭୁम्।
ଆଉ ଏତିକିରେ ତ ଠାକୁର ଖୁସି ହେଇଯିବେ। ଆଉ ଏତେ ମନ୍ତ୍ର କଣ ଦରକାର? ମୋ ପୁଅ ବାହାଘର ହେଇଯାଉ, ମତେ ମୋର ଗୋଟେ ଭଲ ବୋହୂଟିଏ ମିଳୁ, ମୋ ଝିଅ ବାହାଘର ହେଇଯାଉ, ଭଲ ଜ୍ୱାଇଁଟିଏ ମିଳୁ, ମୋର ତିନୋଟି ନାତୁଣୀ ହେଲେଣି, ନାତି ଗୋଟିଏ ହଉ। ତିନୋଟି ନାତୁଣୀ ତମକୁ ମୁକ୍ତି ଦେବେନି, ନାତି ଦବ ମୁକ୍ତି। ଆଉ ମୋର ସେ ଅମୁକ ହେଇଯାଉ, ଢମକ ହେଇଯାଉ, ନା ନା, ଏସବୁ କଥା କିଛି କହିବା ଦରକାର ନାହିଁ। ଏଇ ଶ୍ଲୋକଟିକୁ କହିବେ, ସେଟା 10 ନମ୍ବର ଶ୍ଲୋକ। ଏଇଟା ଗୀତାର 10ମ ଅଧ୍ୟାୟର 12 ନମ୍ବର ଶ୍ଲୋକ, ମନେ ରଖିବେ।
ଦଶମ ଅଧ୍ୟାୟର 12 ନମ୍ବର।
ଗୀତାର 10ମ ଅଧ୍ୟାୟର 12 ନମ୍ବର ଶ୍ଲୋକରେ ସମସ୍ତଙ୍କୁ ପଢିକିରି ପ୍ରଣାମ କରିବେ, ମା ବିରଜାଙ୍କୁ, ବୈତରଣୀକୁ, ମା ବାୟାଣୀକୁ, ସମସ୍ତ ସୂର୍ଯ୍ୟଙ୍କୁ ଇତ୍ୟାଦି। ତେଣୁ ନମୋ ନୃସିଂହ ଅନାଦି ପରମ କାରଣ। କେତେ ସୁନ୍ଦର ପଦ। ଲୀଳା ବିଧୃତ କଳେବର ଯେବ ମାନବେ ଅଘୋଷ। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ହେଳା। ଯେଉଁ ନାମକୁ ସ୍ମରଣ କଲେ, ଜପ କଲେ, ଭଜନ କଲେ ଆପଣ ଉଦ୍ଧାର ପାଇବେ। ଅଜାମିଳର ଅନେକ ପୁଅ ଥିଲେ, ସବୁ ପୁଅଙ୍କ ନାଁ ଗୋଟାଏ ଗୋଟାଏ ନାଁରେ ଡାକୁ ନାଁ ଦେଇଥିଲା। ମୃତ୍ୟୁ ସମୟ ଆସିଲା, ମରିବାକୁ ଆଉ 10-15 ମିନିଟ ଅଛି। ନିଜେ ଜାଣିଲା ମୁଁ ଆଉ ଅଳ୍ପ ସମୟ ପରେ ମରିଯିବି। ସେ ସାନ ପୁଅଟାକୁ ଭାରି ଭଲ ପାଏ। ସାନ ପୁଅ, ଗେଲା ପୁଅଟିଏ ଡାକିଲା, ଏ ନାରଣ। ସେ ଶୁଣିଲାନି। ଠାକୁର ଅପେକ୍ଷା କରିଛନ୍ତି, ଇଏ କଣ ଡାକୁଛି ଦେଖିବା। ରେ ନାରଣା, ଏ ଶୁଣିଲାନି। ଠାକୁର ତ ଶୁଣେଇ ଦେଲେନି। ଶେଷକୁ ଡାକିଲା, ହେ ନାରାୟଣ। ନାରାୟଣ ସାରୁ ଦୌଡ଼ି ଦୌଡ଼ିକି ଆଇଲେ। ଆଉ ତାରି ସାନ ପୁଅ, ବାପା ମତେ ଡାକୁଛ? ଦେଖିଦେଲା। ଦେଖିଦେଲା ବେଳକୁ ସେ କଣ ଆଉ ନାରଣ ଅଛନ୍ତି? ସିଏ ପୁରା ଚତୁର୍ଦ୍ଧା ମୂର୍ତ୍ତି ହେଇ ଠିଆ ହେଇଛନ୍ତି। ଠାକୁର ତାଙ୍କରି ଭିତରେ, ସେଇ ସାନ ପୁଅ ଭିତରେ ସେ ଚତୁର୍ଦ୍ଧା ମୂର୍ତ୍ତି ହେଇଗଲେ। ଆଉ ଆଶୀର୍ବାଦ କଲେ, ମୃତ୍ୟୁ ବେଳକୁ ତୁ ମୋ ନାଁ ଜପିଛୁ ମାନେ ତୁ ଉଦ୍ଧାର ହବୁ। ତେଣୁ ସଜ୍ଜନ, ଆମେ ଡାକିବୁ, ଆମେ କଣ ସେଇ ଭାବରେ ଅଛୁ? ଆରେ ମୋ ନାତିଟା କୁଆଡେ ଗଲା? ନାତି ନାଁ ମନେ ପଡିବନି। ଆରେ ସେ ଜ୍ୱାଇଁ ଆସିନାହିଁ କି? ଆରେ ସେ ଜମିରେ ବିହନ କଣ ପକେଇଲ? ମୋ ଆଈ ମା ଗୋଟିଏ ଥିଲେ ନିଶାମଣି ଦେବୀ, ସେ ମୃତ୍ୟୁ ବେଳକୁ ଆମ ଘରେ ଯିଏ ମାନେ ହଳ କାମ କରୁଥିଲେ ତାଙ୍କ ନାଁ ନିଧିରାମ। ଏ ନିଧିଆ ଆଇଲୁ, ସେ ଅମକ ବିଲରେ କୋଉ ବିହନଟା ପକେଇଲୁ? ସେ ଯୋଗୁ ମରିବା ପାଇଁ ମତେ ଅଛି ଅଧଘଣ୍ଟାଏ। ଇଏ ଅଧମ ଠିଆ ହେଇଛି। ମୁଁ ମନେ ମନେ ଭାବୁଥାଏ, ମା କେତେ ବଡ ଭୁଲ କରୁଛନ୍ତି। ତେଣୁ ସଜ୍ଜନ, ଏବେଠାରୁ ଯଦି ଆପଣ ଅଭ୍ୟାସ କରିବେ, ତାହେଲେ ଆପଣ ମୃତ୍ୟୁ ସମୟରେ ସେଇ ନାଁଟାକୁ ଡାକିବେ। ନାରାୟଣಂ ପରାଂ ଦେବା ନାରାୟଣಂ ପରାଂକ୍ଷରା ଯୁଗର ନାମ।